ଆସ, ତ ମୁଁ ଯେମିତି କହୁଥିଲି, ଇଏ ହେଉଛନ୍ତି ଆମର, ଆଉ ଇଏ ହେଉଛନ୍ତି ଆମର ସଡ଼ୁ ଭାଇ, ଆଉ ହେଉଛି ସଡ଼ୁ ଭାଇଙ୍କର ହେଲା। ଇଏ ହେଉଛନ୍ତି ଏକ, ଦୁଇ, ତିନି ଭଉଣୀ, ପ୍ଲସ୍ ସେପଟେ ଆମର ଦି ଲିପା ଅଛି ହେଲା। ଇଏ ହେଉଛନ୍ତି ଚାରି ଭଉଣୀ। କେତେ ଭାଇ ତମମାନେ? ତିନି ଭାଇ, ସାତ ଜଣ ଭାଇ ଭଉଣୀ। ଆଉ ବର୍ତ୍ତମାନ ଟୋଟାଲି 2 ଜଣ ଏଙ୍ଗେଜ ହେଇଛନ୍ତି, ଆଉ ସେ 2 ଜଣ ହେଉଛୁ ଆମେ, ଆଉ ଏଇ 2 ଜଣ, ଆଉ ଆମେ 2 ଜଣ ହେଲା। ଆମର ସଡ଼ୁ ଭାଇ, ଆମର ଭାଇ ଆଲୋକ ଭାଇ ହେଲା। ଆମେ ବର୍ତ୍ତମାନ ବାରି ବୁଲୁଛୁ, ଆଉ ଗରମ ପୁରା ହେଭି ହେଉଛି, ଖୋଲାଖୋଲି କରିଦେଇଛୁ। ସେପଟେ ମୋ ସାଙ୍ଗଟା ଅଛି, ସେପଟେ ଗୋଟେ ତାଙ୍କର ଗଡ଼ିଆ ଅଛି, ସେଇଟା ଆସିକି ଦେଖିବା। ଆଉ ସେ କ'ଣ ହେବେ? ଦାଦା ହେବେ। ଆଉ ଏପଟେ ଦାଦା ହିସାବ ହେବେ ଜଣେ, ସେ ତାଙ୍କ ବାରିକି ଡାକିଛନ୍ତି ଆମ୍ବ ପଡ଼ିଛି ବୋଲି। ଦେଖିବା, ବୁଲି ବୁଲି ଟିକେ ଆସିବା। ଆଉ ଆ ନନା ସାଙ୍ଗ ଆବେ। ଆସ ଆସ। ଚାଲ, ସିଏ ପୁରା ଆଗରେ ମାଡ଼ି ଚାଲିଛନ୍ତି। ହଁ, ମୁଁ କ୍ୟାମେରା ପୁରା ଅନ୍ କରିଛି। ଦେଖ ଆମେ କୋପଟେ ଆସୁଛୁ କେମିତି। ଏସବୁ ବାରି ତାଙ୍କର, ମଜା ଆସୁଛି ପୁରା। ସବୁଆଡ଼େ ଗୋଟେ ଗୋଟେ ଗଡ଼ିଆ, ଯାହାର ଫାଙ୍କା ଫାଙ୍କା ଜମି ଟିକେ ଅଛି ମାନେ ତାକୁ ଖୋଳି ଦଉଛ। ଏବେ ଗୋଟେ ଆମ୍ବ ଗଛ କାଟି ଦେଇଛନ୍ତି।
ଆମର ବି ଗୋଟେ ଆମ୍ବ ଗଛ କଟା ହେଇଯାଇଛି।
ହୁଁ, ଓହୋ, କେତେ ଆମ୍ବ ଗଛ, ଖାଲି ଆମ୍ବ ଗଛ, ଯୁଆଡ଼େ ଦେଖିବ ସାଡ଼େ ଆମ୍ବ ଗଛ। ଏ ଗଡ଼ିଆରେ ବୋଧେ ମାଛ ଛଡ଼ା ହେଇନାହାନ୍ତି, ଛାଡ଼ି ନାହାନ୍ତି। ଆଉ ଏ ଆଗରେ ଆଗରେ ଆମ୍ବ ଗଛ ସବୁ। ଏମିତି ସବୁ ଜାଗା ରହିଲେ କ'ଣ ହବ? ଏଇଠି ଗୋଟେ ଜାଗା ଖାଲି ଫାଙ୍କା ପଡ଼ିଛି। ଗାଁ ଗାଉଁଲିରେ ଜାଗା ଗୁଡ଼ା ଏମିତି ମେଞ୍ଚା ମେଞ୍ଚା ଫାଙ୍କା ପଡ଼େ, ବୁଝିପାରୁଛ ନା? ସହରରେ ଏଇ ଜାଗାର ଜମିର ଭ୍ୟାଲୁଟା ଯେତେବେଳେ ବଢ଼ିଯିବ, 15 ଲକ୍ଷ, 20 ଲକ୍ଷ, 10 ଲକ୍ଷ। ଦେଖ, ଆମ୍ବ ଛାଡ଼ୁଛନ୍ତି ବାସ୍। କାଇଁ ଆମ୍ବ ଗଛ କାଇଁ ଏଠି? ଇରେ। ହଁ, ଏ ଦେଖ କେତେ ଆମ୍ବ ନା ଦେଖିଆ। ପୋକ ନା ଏଠି। ସଡ଼ୁ ଭାଇ ନିଅ। ଏଇ ଏଇ, ମୁଁ ସଡ଼ୁ ଭାଇ ନିଅ। ସଡ଼ୁ ଭାଇ ସେଠି। ଏଇ, ମୁଁ ତମକୁ ଆମ୍ବ ଦଉଛି, ତମ ପଛରେ ପଛେ ଆସିଲ ଏଠି।
ସଡୁ ଭାଇ ନିଅ କହି ବୁଲିଲା ବେଳକୁ କ୍ରିସ୍।
ବଢିଆ କ୍ୟୁଟ୍ ହେଇଛି ଆମ୍ବଟା। ହେଇ, ଆମ୍ବଟା ପୁରା କ୍ୟୁଟ୍ ହେଇଛି ରେ।
ହଁ ପା, ବଢିଆ ଆମ୍ବ ଏଇଟା, ମିଠା ହବ ମୁଁ ଖାଇବି। ମସ୍ତ ନେଇଯିବା।
ଭଲ ଅଛି। ଭାରି ଲୋଭି ତମେ। ଏଇ ଆମ୍ବଟା ତମକୁ ମୁଁ ଯାଚୁଥିଲି, ଭିଡ଼ିଓ ଷ୍ଟାର୍ଟ କଲି, ମୁଁ କହିଲି ନିଅ ସଡ଼ୁ ଭାଇ, ଦେଖିଲା ବେଳକୁ ତମେ ଏଠି ନାହ।
କିଛି ଦେ।
ଛୋଟିଆ ଛୋଟିଆ ଆମ୍ବ ଦେଖୁନ କ'ଣ ହେଇଛି।
ଦେ, ଏଇଟା ନେ। ହଁ, ଛୋଟ ଆମ୍ବ ଏଇଟା ନେ, ଗଛରୁ ବିଛେଇଲା।
ବାବା ଭଦ୍ରକରେ ବାବା, ଇଏ ଭଦ୍ରକ କେବଳ ନାଗ ଲୋକ, ଏଠି ଆଉ କିଛି ନାହିଁ। ଯୁଆଡୁ ଦେଖିବୁ କୋଉଠି ସାପ ବାହାରୁଛି ନା ଭଦ୍ରକରୁ। ଓ ହଁ ନାନୀ, କେତେ ପାଖରେ ପାଖରେ। ଧରିବୁ ଧରିବୁ ଧରିବୁ, ଧରିଦେ, ଧର ତାକୁ, ଧର ତାକୁ, ଏ ଧରିଦେଲା। ଓ ନେ ଖା।
ନା ନା, ଏଇଠି, ନା ନା, ଏଇଟା ଏଇଟା ପଚିଯିବ, ବଞ୍ଚିବ ବଞ୍ଚିବ। ଆମ୍ବ ଗଛ ମୂଳରେ ରହିଯିବ, ପଳେଇ ଆସ। ଥାଉ, ଯିବା ରଜ। ଆସ, ଜଲ୍ଦି ଆସ।
ଏ ଦେଇ ଘରକୁ ପଳେଇବା, ସେଠି ତ ମୁଁ ଯାଇଥିଲି ଯେତେବେଳେ ଆସିଥିଲି ଦେଖିଥିଲି।
ଦିନରେ ଯିବ। ଆମ୍ବ ଦେଖେଇ ଧୀରେ ନେଇଯିବା। ଆଇ ପୁରା ଚାଲିଲେ ଆଉ ନବ ନବ ଆମ୍ବ ଖାଇବୁ କି?
ମାନେ ଗୋଟେ ଥରରେ ଶେଷ।
ଆଉ ଦେଖାଉ ଯେମିତି ଲାଗୁନି ପାଟିକି ସେମିତି।
ମାନେ ଅଧିକ ମିଠା ନୁହଁ? ଓହୋ, ତମ ଗୋଟେ ବାଡ଼ି ଧରି।
ପୁରା ଫିଲ୍ମ ସୁଟିଂ। ଗୀତ ବାଜୁଛି, ସବୁ ଲାଗିଯିବ ଯେ ଟୋଟାଲ ଇଏ ମ୍ୟୁଜିକ ସବୁ କପିରାଇଟ ଲାଗିଯିବ, ଯିବ ଧରି। ଏଇ ଜିନିଷ ଆମର କୁଆଡେ ଆସିବ ତ ବାଉଣ୍ଡ୍ରି। ବାଉଣ୍ଡ୍ରି ବୁଲି ଯାଇ ଖେଳ ଖତମ।
ସେଇଟା ସତ କଥା।
ସେଇଠି ଆମେ ଟେକା ମାରି ମାରି ଝଡ଼ିଲୁ, ଏଠି ଆସିଲା ବେଳକୁ ପୁରା ପଡ଼ିଛି। ଏଇ ପାଇଁ ଗଛ ଗୁଡା ସବୁ ହେଇଛି।
ସବୁ ଗଛରେ ଆମ୍ବ ହେଇଛି। ବାବୁ ଦେଇ ନେ, ଅନୁ ନେ, ଆମ୍ବ ଖାଇବୁ? ଏଟା ଆଉ ଗୋଟେ ପୋଖରୀ, ବୁଝିଲ?
ସେ ପାଣି ସବୁ ଆସୁଛି।
ଏଇଟା ତମର ସେଇ ଗଡିଆ ଯୋଉଠୁ ଆମକୁ ବାଳିଆ ମାଛ ଯାଇଥିଲା।
ହଁ, ଏଇଠୁ ସତରେ।
ପଚାରୁନ ଆପଣଙ୍କୁ କଣ କଥା ହଉଛନ୍ତି ତମର ଟଙ୍କା ଟିକେ ବୁଲା କ୍ୟାମେରା।
କଣ କରୁଛ ଟୁଆଁ ଟୁଇଁ? ଟୁଆଁ ଟୁଇଁ।
ଇଏ ସିଏ ଯାଇ ମତେ ମୁତୁରୁ କହିଥିଲା, ଇଏ ଯାଇ ଟୁଆ ଟୁଇଁ।
ଟୁଙ୍ଗୁରୁ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ।
ଦେଖ, ସାପ ବସି ବସି ଆସୁଛି।
ହଁ ଲୋ।
ଏଇ ଘର ସାମ୍ନାରେ ଦୋଳି ଲାଗିଛି, ଖେଳୁଛନ୍ତି ସବୁ। ବଢିଆ ହେଇଛି। ଏଇ ଗଛଟା ସ୍ପେଶାଲ ତମର ରଖା ହେଇଛି ଟିକେ ଛାଇ ପାଇଁ ଆଉ ଦୋଳି ପାଇଁ। ହଁ।
ଗଛଟା କେତେ ବର୍ଷ ପୁରୁଣା ଠିକ ନାହିଁ। ଏଇ ଡାଳଟା ରଖା ହେଇଛି।
ଜଣେ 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 ଜଣେ। ତମ ଆଡ଼େ ସେ ଯୋଉ ପଟା ଦୋଳି ନାହିଁ, ଯୋଉ ଏପଟ ଜଣେ ସେପଟ ଜଣେ ଛିଡ଼ା ହଉଥିବ, ପୁରା ବାହୁଥିବେ। କୋଉଠି କୋଉଠି? ଏଇଟା ହଉଛି ଚାଳ ଘରଟା, ସବୁଠୁ ବେଷ୍ଟ, ମସ୍ତ ଲାଗେ ଜିନିଷଟା। ତାଙ୍କର ପୁରୁଣା ଘର ଏଇଟା, ରୋଷେଇବାସ ହଉଛି। କ'ଣ ଚାଲିଛି? କାଇଁ ଦେଖିବା ତୋ ଚକୋଲେଟଟା। ମୋ ଭାଗ ତ ପଇଲାନି। ଆଉ ତୁ ଖାଇଦେ, ଖାଇଦେ। ନା ନା, ଦେ, ମିଛରେ କହିକି ଦେଇଦେଲି। ପାଣି ଟିକେ ଆଣିବୁ ତ। ଚାଲିଛି ଗୋଟେ ଗୋଲି ଖଟି। ଆଉ ନେକ୍ସଟ ପ୍ରୋଗ୍ରାମ କ'ଣ? ନେକ୍ସଟ ପ୍ରୋଗ୍ରାମ?
ଯିବା ରଜ ମହୋତ୍ସବ।
ଆଚ୍ଛା ହଉ, ଚକୋଲେଟ ଖା ନା। ଲିପା, କ'ଣ ଗୋଟେ ଆଣି ବାଣ୍ଟୁଥିଲୁ? ପାଣି ଟିକେ ଆଣିନି, ଥଣ୍ଡା ପାଣି।
ଇଏ ଚାପି ଦବ ଆଜି, ପୁରା ଟୋଟାଲ ଚକଟି ଦବ।
ଆଶୀର୍ବାଦ କର।
ଏ ଭଗବାନ। ନେ ଲିପା।
ଦେଖ ସାଙ୍ଗମାନେ, ମାତ୍ର 14 ବର୍ଷର ଛୁଆ, ସେ ବାଇକ୍ ଖଣ୍ଡେ ଧରିଲାଣି। କେତେ ବର୍ଷ? କେତେ? 17 ଚାଲୁଛି, 18 ହେଲେ ବାଇକ୍ ଧରୁ। ଛାଡ଼ିଦେ ବାବା, ଛାଡ଼ିଦେ, ଛାଡ଼ିଦେ। ଏ ନା କ'ଣ ଠିକ ନା ନାଇଁ? ତୋର ହେଇଗଲାଣି 19 ବର୍ଷ, ତୁ ଚଲେଇବୁ। ଖେଳିବା। I ଟିକେ ମତେ ଟିକେ ବାହି ଦବୁ, ମୁଁ ଟିକେ ଦୋଳି। ହାଇ ହଁ, ମୁଁ ବସିବି ଏବେ, ସମସ୍ତେ ଟିକେ ଟିକେ ବସିବେ।
ଗୀତ ଗାଇ ଖେଳିବାକୁ ପଡିବ ଯିଏ ବସିବ।
ରଜ ଗୀତ, ରଜ ଗୀତ। ହେ ଭଗବାନ, କେତେ ବାଟ! ଏଇ ସେଇଠି ଅଛି।
ସେଇ ଗୋଟେ ମଜା କଥା ଜାଣିଛ?
ଆମେ ସେଇଟା ଧରିକି ରିଲ୍ସ କରିଥିଲେ ଆମର ପତାକାଟା।
ଏଇ ଯୋଉ ଏମିତି ଝୁଲିକି ଉପରେ ଗୋଡ ବଜେଇବା ଚକ୍କରରେ ପଡିକି ହାତ ଭାଙ୍ଗି ଦେଇଥିଲା।
କିଏ ଭାଙ୍ଗିଥିଲା? ଆହୁରି ଖେଳୁଛି। ପଡିବୁ ଯେ। ଧୀରେ ଧୀରେ ଖେଳ, ଧୀରେ ଖେଳ। ଓଲା ଓଲା ଓଲା, ସେତିକି ଥାଉ।
କୁଆଡ଼େ ବାହାରିଲ?
ଫାଷ୍ଟ ରଜଟା ହଉଛି ବା।
କୁଆଡ଼େ ବାହାରିଲ କୁଆଡ଼େ?
ରଜ ମହୋତ୍ସବ।
ତମ ଘରେ ଦେଇଥିଲି ଶାଢ଼ୀଟା, ଏଇ ତମ ଘରକୁ ହିଁ ଆସିଲା ପିନ୍ଧି। ତ ସମସ୍ତେ ଆମେ ବାହାରିଲୁ। ଏଇଠି ପାଖରେ ଗୋଟେ ରଜ ମହୋତ୍ସବ ଗୋଟେ ହେଉଛି। ଝିଅରିଆ ସବୁ, ଇଏ ସାଙ୍ଗ ବି ଯିବ। ବାହାରୁ ଏନୁ ଯିବା। କେତେ ଦୂର ଯିବା ଏଠୁ?
4-5 କିଲୋମିଟର।
5 କିଲୋମିଟର ଖଣ୍ଡେ ଯିବା ଆଗକୁ। ଆଉ ସଡ଼ୁ ଭାଇ ଆସ। ହଁ।
ସଡୁ ଭାଇଙ୍କର ଇଚ୍ଛା ହଉନି ଉଠିବାକୁ।
ପବନ ଖାଉଛନ୍ତି। ତୁ ବାହାରୁ ନବେ ପୁଅ। ହଁ।
ଫାଇନାଲି ହିରୋଇନ ମାନେ ବାହାରିଲେ ରଜ ମହୋତ୍ସବ ବୁଲିବା ନାଗି, ମାନେ ଗେଟଅପ୍ ଇଏ ଭିତରେ ବସୁଛନ୍ତି।
ସଡ଼ୁ ଭାଇ।
ସାଙ୍ଗରେ ଯାଉଛନ୍ତି ଦି ସଡୁ। ଚାଲ ଚାଲ, ଏଣ୍ଟ୍ରି ଏଣ୍ଟ୍ରି।
ତ ଯିବା। ଦି ଭଉଣୀ ଯାକ ସେମ୍ ସେମ୍ କଲର ଡ୍ରେସ୍ ପିନ୍ଧିଛନ୍ତି ଆଜି। ଶାଢ଼ୀ, ସରି।
ମ୍ୟାଚିଂ କରି ପିନ୍ଧିବା।
ମ୍ୟାଚିଂ ଶାଢ଼ୀଟା ହେଇଛି। ଆଉ ସଡ଼ୁ ଭାଇ ରେଡି, ଯିବା। ଏବେ ଆମେ ଟିକେ ଛିଡ଼ା ହେଇଯାଇଛୁ ଫାଟକରେ। ଆଉ ଫାଟକ ଦେଖିକି ଏମାନେ କଣ ଗୀତ ଗାଉଛନ୍ତି, ଗାଇଦେଲ ଟିକେ। ଗାଅ, ମିଶିକି ଗାଅ, ମିଶା ମିଶେଇ ଗା।
ନା, ହେଟା ନୁହେଁ, ରେଳଗାଡି ଉପରେ।
ହଉ, ଗାଅ ଗାଅ, ଜଲ୍ଦି ଗାଅ।
ଛୁକ କରି ସିଟି ମାରି ଦେଇ ଚାଲିଗଲା ରେଳଗାଡି, ଦେବିନି ଜେଜେମା ଦେବି ନାହିଁ ଜେଜେ ପାନ ବଟୁଆ ପଗଡି। ଆଉ ମନେ ନାହିଁ, ଆଉ ମନେ ନା, ମନେ ନାହିଁ।
ଠିକ ଜାଣିଛ।
ଯାତ୍ରା ଗୀତଟା ଆଉ।
ଯାତ୍ରା କୋଉ ଛୋଟବେଳେ ଦେଖିଥିଲୁ।
କିଏ ଶିଖେଇଥିଲେ? ଶିଖେଇଥିଲେ?
ଆମେ ସେଇଟା ମନେ ରଖିଥିଲୁ।
ପହଞ୍ଚିଗଲେ, ପହଞ୍ଚିଗଲେ। ଏଇଠି ଦେଖନ୍ତୁ, କେନ୍ଦୁଆପଦା ରଜ ମହୋତ୍ସବ। ଆମେ ଆସିଛୁ କେନ୍ଦୁଆପଦା। କେତେ ଲୋକ ଦେଖନ୍ତୁ, ଦୁନିଆ ଲୋକ, ବହୁତ ଗୁଡ଼େ ଲୋକ ଆସୁଛନ୍ତି ଏଠିକି ରଜ ମହୋତ୍ସବରେ। ଆକ୍ଚୁଆଲି ହେଉଛି କ'ଣ ମୁଁ ବି ଜାଣିପାରୁନି। ବାକି ଠିକ୍ ଠାକ୍ ଲାଗୁଛି ତ, ସବୁ ସଜାସଜି କରିଛନ୍ତି। ତମ ସବୁ ବର୍ଷ ଏଠିକି ଆସ? ଷ୍ଟେଜ୍ ଫେଜ୍ କରିଛନ୍ତି ଗୋଟେ ସେଲ୍ଫି ଫେଲ୍ଫି ପାଇଁ, ଦୋଳି ଫୋଳି ବି ଲାଗିଛି, ଗୋଟେ ଚାଲିଛି। ଆଉ ବଢ଼ିଆ। ଆଉ କ'ଣ, ଗଡ଼ିଆରେ ଟେମ୍ପୋରାରୀ ବୋଟ୍ ବି ଲଗା, ବୋଟିଂ ସିଷ୍ଟମ୍ ବି ହେଇଯାଇଛି। ଗଡ଼ିଆରେ ବୋଟିଂ ସିଷ୍ଟମ୍ ବି କରିଦେଇଛନ୍ତି, ସେଇଟା ବି ଟେମ୍ପୋରାରୀ। ଦେଖନ୍ତୁ, ଏକ, ଦୁଇ, ତିନିଟା ଖଣ୍ଡେ ବୋଟ୍ ଚାଲିଛି। ଏଠି ଜୋରସୋରେ ମାଡ଼ି ଚାଲିଛନ୍ତି ରଜ ମହୋତ୍ସବ। ଏଇଠି ଆକ୍ଚୁଆଲି ହୁଏ କ'ଣ ସାଙ୍ଗ କହିଲୁ? ମେନ୍ ଥିମ୍ କ'ଣ ଏଠିକାର? ଦୋଳି ଟିକେ ଲାଗିବ, ସଭା ଟିକେ ହବ, ମହୋତ୍ସବ। ଏଇ ଗଡ଼ିଆରେ ସବୁ ବର୍ଷ ସେଲ୍ଫି ଲାଗୁଥିବ ଯାହା ଲାଗୁଛି। ହଁ, ବାସ୍। ଆଉ ସେଇଠି ଯୋଉ ଷ୍ଟେଜ୍ ବନା ହେଇଛି, କ'ଣ ଆସନ୍ତି କି?
ସବସ୍କ୍ରାଇବର।
Thank you. ତମ ନାଁ କ'ଣ?
ମାନେ ସୌମ୍ୟ।
ସୌମ୍ୟ, very good. ଏଇଟା କ'ଣ ତମ ଗାଁ?
ହଁ, ଆମ ଗାଁ ପାଖ ସେ।
ତମ ଗାଁ ପାଖ। ଆଉ ସେପଟେ ଗୋଟେ ଷ୍ଟେଜ୍ ହେଇଛି ବୋଧେ, ସେଲିବ୍ରିଟି ଫେଲିବ୍ରିଟି ଆସୁଥିବେ ଆଉ ନାଚ କୁଦ ଟିକେ ହଉଥିବ। ଆଉ ଟିକେ କ'ଣ କ'ଣ ଅଛି ବୁଲେଇକି ଦେଖେଇଦେବେ। ସେଇଠି ଦୋଳି ଅଛି, ଛୋଟ ଛୋଟ କେତେ ଦୋଳି, ଛୋଟ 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 ଦୋଳି ଦୁନିଆ ଅଛି। ଏଣ୍ଟ୍ରାନ୍ସଟା ବଢ଼ିଆ ହେଇଛି, ଭଲସେ ସଜେଇଛନ୍ତି ନା ଏଣ୍ଟ୍ରାନ୍ସଟା। ଏଣ୍ଟ୍ରି କରିବ, ଭିତରେ କ'ଣ ମେଳା, ନିହାତି ମେଳା ପଡ଼ୁଥିବ ଏପଟେ। ବାପରେ ବାପ, ପୁରା ଏମିତି ଲମ୍ବା ଲାଇନ୍ ଲାଗିଛି, ପୁରା କଣ୍ଟିନ୍ୟୁ, ପୁରା କଣ୍ଟିନ୍ୟୁ ଲାଗିଛି ସେଠିକା ପର୍ଯ୍ୟନ୍ତ। ହଁ, ବାহ, ବହୁତ ବାଟ ପର୍ଯ୍ୟନ୍ତ। ଏପଟ ଲାଇନ୍ଟା, ପୁଣି ସେ ବ୍ୟାକ୍ ସାଇଡ଼୍ ଆମେ ଯୋଉ ପଟେ ଦେଇକି ଆସିଲୁ, ପୁରା କ'ଣ ପୁରା ବହୁତ ସାରା ଦୋଳି। ଆସରେ, କୁଆଡ଼େ ଗଲେ ସବୁ? ଆସିଲେ ସବୁ ଜଣଜଣି। ଏଇଠି ଆସ। ପୁରା ଚାରିପଟେ ଦୋଳି ଲଗା ହେଇଛି, ଯୋଉଠି ଖେଳୁଛ ଖେଳ।
ହେଲେ ଗୋଟେ ବି ସିଟ୍ ଫାଙ୍କା ନାହିଁ।
କ'ଣ ପାଇଁ ଫାଙ୍କା ନାହିଁ? ପୁରା ଚାରିପଟେ ଯାକ। ଇଏ ଗୋଟେ ଦୋଳି। ମିଶି ମିଶି ଖେଳିବ। ଆଉ ଆମର ଅରିଜିନାଲ ଶଳା ବସିଲେ। ଛୁଆ ଆମର ବସିକି ଗୋଟେ ଗୋଟେ ଖେଳିଲେଣି। ତମେ ଯାଉନା। ଏ ସିଏ ବି ପାଇ ବାବା ଦୌଡ଼ିକି ଯାଉଛନ୍ତି, କାଳେ ମିଳିବନି। ତ ଆଉ ଗୋଟେ ଫାଙ୍କା ହେଲା ସେଇପଟେ, ଏଇ ବସିଗଲେ। ହଉନି, ଜାଗା ହଉନଥିବ। ଜାଗା ହଉନଥିବ।
ଭଲସେ କରିଛନ୍ତି, ମାନେ ସେଫ୍ଟିକୁ ବି ଧ୍ୟାନ ରଖିକି ସବୁଠୁ ଗୋଟେ ଗୋଟେ ଖମ୍ବ ଦିଆହେଇଛି, ଏକ୍ସଟ୍ରା ବି ସବୁ ସପୋର୍ଟ ପାଇଁ ଦିଆହେଇଛି। ତଥାପି ମ୍ୟାକ୍ସିମମ୍ ଛୋଟ ଛୁଆ ଖେଳୁଛନ୍ତି। ଲୋକମାନେ ସେଲ୍ଫି ଉଠେଇବା ପାଇଁ ଲାଇନ୍ ଲଗେଇକି ସାଇଡ଼୍ ଯାଉଛନ୍ତି। ଏଟା ରଜ ପାନ। ରଜ ପାନ କେତେ ଲେଖା? ଖାଇବୁ ରଜ ପାନ? କିଏ କିଏ ଖାଇବ ରଜ ପାନ? କିଏ ଖାଇବ? ତୁ ଖାଇବୁ? ଆଉ ଗୋଟେ ଦିଅ, ଗୋଟେ ଦିଅ ଭାଇ। ହେଲା ଆଉ।
ଆମନ୍ତ୍ରଣ କରିବେ ଓଡ଼ିଶାର ସେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ଗହଣକୁ ଆମନ୍ତ୍ରଣ କରିବା। Please welcome the mister Montu.
ହେଲା। ହଁ, ସେପଟେ ଅର୍କେଷ୍ଟ୍ରା ଚାଲିଛି। ଏଇଠି ଗୋଟେ ଜିନିଷ, ଏଇଠି 20 ଟଙ୍କା ଦବ ଆଉ ସେଇଠି ଛିଡ଼ା ହବ 360ରେ। ଆଉ ସେ ଦି ଭଉଣୀ ଯିବେ। ଏ କ୍ୟାମେରାଟା ଟିକେ ପୋଛି ଦିଅ। ହେଲା, ଚାଲିଲା ରେ, କି ଖୁସି! ଆରେ ଅଲଗା ପ୍ରକାର ହେଲା। ସିଏ ଖାଲି ତାକୁ ଅନଉ, ତମେ ଏକୁଟିଆ ଛିଡ଼ା ନା ଆସିଯିବ। ଏଇଠି ଘୁରିବା ପାଇଁ 20 ଟଙ୍କା ଦେଇକି ସବୁ ଲାଇନରେ ଛିଡ଼ା ହେଇଛନ୍ତି। ମୁଁ ଜାଣିନି କଣ ହବ।
ମୁଁ ବୁଝିପାରୁନି ଠାକୁର।
ଗୋଟେ ଖୁସି ଆଉ।
ଫାଇନାଲି ଏଣ୍ଟ୍ରି କଲେ ସେଲ୍ଫି ପଏଣ୍ଟକୁ।
ତୋ ଭଉଣୀର ଗୋଟେ ରିଲ୍ସ କରିଦବୁ।
ଏମିତି ଗୋଟେ ରିଲ୍ସ। ଆଗକୁ ଆସେ। ହଁ।
ଜୋସରେ ଆଉ ସେଲ୍ଫି ଚାଲିଛି। ହଁ, ଏଇ ସେଲ୍ଫି ତ କେହି ନଉନାହାନ୍ତି, ସବୁ ବ୍ୟାଗରେ ନଉଛନ୍ତି।
ସିଙ୍ଗଲ ହେଇନି, କିନ୍ତୁ ଆପଦରେ ଯାହା ହେଇଛି ଫାୟାର ବେଟର।
କେନ୍ଦୁଆପଦା ରଜ ମହୋତ୍ସବ 2024। ଏଇ ଦୋଳିରେ ବସିବ କି? ମୁଣ୍ଡ ବୁଲେଇବ? ସେଇଠି ଯାଇକି ଫଟୋ ଉଠେଇବା ପାଇଁ ଏଇଠି କେତେ ଜାମ୍ ଦେଖ। ତମେ ଲାଇନ୍ ଲଗେଇଛ ନା ଫଟୋ ଉଠେଇବାକୁ? Very good. ଗୋଟେ କାମ କର, ଏଇପଟେ ପଶିଯାଅ, ସର୍ଟକଟ୍। ଭଲସେ ସଜେଇଛନ୍ତି ଏଇଟା। ଏ ଏରିଆଟା ହଉଛି ଖାଇବା ଏରିଆଟା ହେଲା। ଆମର ପିଲାମାନେ ଯାଇ ଖାଇଲେଣି। ଖାଇଲଣି ନା ଖାଇବା ଅପେକ୍ଷା କରୁଛ? କଣ ଖାଇଲଣି? କଣ ଖାଇବୁ? କଣ ଖାଇବୁ? ତୁ ଇଏ ଖା, ପକୋଡ଼ା ଖାଇବୁ। ଚାଉମିନ। ତମମାନେ କଣ ଖାଇଲ? ଖାଲି ରୋଲ ଖାଇଲ? ତୁ କଣ ଖାଇବୁ? ଖାଇବୁନୁ? ଖାଅ। ଚିକେନ ପକୋଡ଼ା କିଏ ଖାଇବ? ଚିକେନ ପକୋଡ଼ା କିଏ ଖାଇବ? ତୁ ଖାଇବୁ ପକୋଡ଼ା? ହଁ, ଦିଅ ଚିକେନ ପକୋଡ଼ା ଆଣ। ଏଠି ମାରପିଟ ଲାଗି ଖାଇ ଚାଲିଲେ। ଭେରି ଗୁଡ୍। ଛଡ଼େଇ ଖାଇଯାଅ ଜଣକୁ ଛାଡ଼ିକି।
ମାନେ କହିଲି 10 ବର୍ଷ ହେଲାଣି
ଏଇ ହାତଟା ହଟୁ, ଯା, ନେଇ ଯା, ଯା ଯା। ମାନେ ଧୀରେ ଧୀରେ ଟେକୁଛନ୍ତି। କେମିତି ଖାଉଛି ସେ?
ଗରମ।
ନିରୀହ ଛୁଆଟା ତୁ ଖାଇଦଉଛି।
ନିଅ।
ତମେ ଖୋଇ
ନାଇଁ ନାଇଁ।
ଏଠି ଜଣେ ବନଉଛନ୍ତି ମା ଆମର।
ମକା, ସୁଇଟ୍ କର୍ନ। ଇଏ ହେଉଛନ୍ତି ସୁଇଟ୍ କର୍ନ ପାଗଳ। ଟିକେ ଖାଇବ ତ? ଆଉ ସବୁ ଏମାନେ ଖାଇବେ।
ତମର ଗୋଟା ନା ଗୋଟା ଦେଇଦିଅ।
ଦେଖିବା, ଆଉ 5 ଟଙ୍କା ଆଣିକା ନିଅ। ମୁଁ ଖାଲି ଟିକେ ଦେଖେ ଏଇଟା କେମିତି ଟେଷ୍ଟ ଅଛି ଦେଖିବା, ତାପରେ ତମେ ତମର ଖାଇବ।
କିଛି ମସଲା ପଡ଼ିନି ଲାଗୁଛି।
ମନା ମନା କରାହେଇଛି ବା।
ମନା କରୁଛୁ ନା, ଦେଇଦେ।
ବଢ଼ିଆ।
ଭଲ ଲାଗିବ।
ଭଲ ମିଠା ଲାଗୁଛି।
ମଗେଇଛି, ମୁଁ କଣ ସବୁ ଖାଇବି?
ମିଠା ଲାଗୁଛି, ମିଠା ଲାଗୁଛି, ଖାଉନା। ତମେ ବେଶୀ ଖାଅନି, ହାଲକା ଟିକେ। ବଢ଼ିଆ ଲାଗୁଛି, ଖାଅ। ସିରିଏଲ ଆକ୍ଟ୍ରେସ୍ ଜଣେ ଆସିଛନ୍ତି, ସିରିଏଲ ଡାଇଲଗ ମାରୁଛନ୍ତି। କ'ଣ ନବ? ଘର ପାଇଁ ନବ? ଏଇଟା ନବ ନା ସେଗୁଡ଼ା ନବ?
ସବୁ ନବା। ବାଦାମ ନବା? ବାଦାମ ଅଛି ଆମର ନା?
ନେଇ ଆସିତା ଗୋଟେ ବାଦାମ। ନା, ଏଇ ସୋଲା ଆଣ।
କୋଉଟା? ମଟର ନବା, ସୋଲା?
ଆଣ, ଏଇଟା ବି ଟିକେ ଆଣ।
ଏଇବା ସୋଲା ଏଇ ବନ୍ଧା ହେଇଛି।
ଏଇଟା ଗୋଟେ ନେଇଯାଅ। ହଁ, ବୋହି ପକଉଛନ୍ତି। ଘର ପାଇଁ ନା, ଏଗୁଡ଼ା କିଛି ନୁହଁ। ଏଗୁଡ଼ା ବି ସେମିତି କିଛି ନାହିଁ, ସେମିତି ଖାସ୍ କିଛି ନାହିଁ।
କେତେ ହେଲା?
ଭାଇ, ଏଇଥିରୁ ଗୋଟେ ଦିଟା ଦେଲ, ମୁଁ ଟିକେ ଖାଇ ଦେଖିବା କ'ଣଟା।
କୋଉଟା ଏଇଟା? ଏଇଟା ବୋଧେ ରାଗ ମଟର।
ଇଆଡ଼େ କୁଆଡ଼େ ଗୋଟେ ପଶିଲେଣି, ଚୁଡ଼ି ଫୁଡ଼ି ଦେଖିଲେଣି। ମାତ୍ର 50, ହର ଏକ ମାଲ ମାତ୍ର 50। ଏବେ ସମସ୍ତେ ରିଟର୍ନ କଲେ, ଯିବା ପଳେଇବା। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି ଆଉ ଆମମାନଙ୍କର ବୁଲାବୁଲି ସରିଲା। ଯିବା ଚାଲ। ଏଠି ଲେଖା ହେଇଛି I love Kenduapada. ଆଉ ଏ ହେଉଛି ପ୍ରୋଗ୍ରାମ। ଆଉ ଆଚ୍ଛା।
ଚାପି ଚୁପି ବସି ଯାଉଛୁ ଆଉ।
One hour later.
ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆମର ଟିକେ ଡିନର୍ ହେଉଛି ରୁଟି ଭାତ, ଅପସନ୍ ଯିଏ ଯାହା ଖାଇପାରିବ।
ମୁଁ ଖାଉନି, ମୁଁ ଖାଲି ଟିକେ ଟିକେ ରୁଟି।
ଆମେ ଦୁଇ, ଇଏ ଦୁଇ, ଆଉ ଆମର ସାଙ୍ଗ।
ସାଙ୍ଗ ଏକ।
ସାଙ୍ଗ ଏକ। ଆଉ ଖାଲି ବହୁତ କମ୍ ଦିନ ଭିତରେ। ହାଁ?
ନନା ଏକ।
ହଁ, ହେଲା। ଆମର ଆଉ ଜଣେ ସାଇଡ଼୍ରେ ବହୁତ ଜଲ୍ଦି ବସିବାକୁ ଯାଉଛନ୍ତି।
ଭୋର ପଳେଇବ।
ସିଏ ବାଇକ୍ ଚଲେଇବ, ବାଜିବ ପୁରା।
ମାଲୋ।
କଣ କରିବ ରାତି?
କାଲି ବା ସଂକ୍ରାନ୍ତି।
ହଁ, ସଂକ୍ରାନ୍ତି ହେଲେ ଭୋର ପଳେଇବ ଉଠିକି। ଦିନ ହେଇଥିବ, ଦିନ ହେଇଯିବ, ପଳେଇବ। ଏତେ ରାତିରେ ଇଏ କରିକି ଯିବ ମା?
ଗାଡ଼ିରେ ପଳେଇବୁ ସାଙ୍ଗେ ସାଙ୍ଗେ।
ଗାଡ଼ି ହେଲା, କଣ ହେଲା?
Cameraman ready. ହଉ ସାର୍, ଘର ଲୋକଙ୍କୁ ଦେଖ, ମତେ କଣ ଦେଖାଉଛି?
ଏକ୍ସପ୍ରେସନ୍ ସାର୍, ମୁହଁଟା ଖରାପ ହେଇଗଲାଣି ଘରକୁ ପଳେଇବ ବୋଲି। ଛୁଆଟା କାନ୍ଦୁନୁ।
ଏ ରବେ।
କାନ୍ଦେ।
ମୁଁ ଯିମି କି ତୋ ସହିତ? ଓଇ।
ଯେତେବେଳେ
ଦେଖ ତାକୁ, କାନ୍ଦିକି ଯାଉଛି।
ଛୁଟି ହବ ସେତେବେଳେ। ରହିଥାନ୍ତା ତାର ଥିଲା ଟିକେ ମନ, ଆଉ କଣ କରିବ, ଯା। କିଛି କରିନଥିଲା ଯାହା।
ସବୁ କାନ୍ଦୁଛ ଆଁ?
ପଛର ଦେଖିବି।
ଏ ଆପୁ, ମୁହଁକୁ ଟିକେ ଦେଖାନି ଆପୁ।
ଓ ମାଇ ଗଡ୍।
ଆସି ଆସିବୁ ସଣ୍ଡେ ହେଲା।
Good night.
Good night.
ମୋର ମୁଣ୍ଡ ପୁରା କଣ ହଉଛି।
କଣ ହେଇଛି? କଣ ପାଇଁ କାନ୍ଦୁଛ କହିଲ ଟିକେ? କଣ ପାଇଁ କାନ୍ଦୁଛ? ହଁ, ଆଜି ରହିଥାନ୍ତ। ହୁଁ, କାନ୍ଦନା, କାନ୍ଦନା, ଆଉ କେତେବେଳେ ଆସିବେ ଆଉ ରହିକି ଯିବା ଆଉ। କାନ୍ଦନା, ଆଡ଼େ ଅନେଇଲ, ଦେଖିଲ ସମସ୍ତେ ଦେଖୁଛନ୍ତି, ଦେଖ ଟିକେ। ଆରେ।